ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 50ଟି ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର କରିବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ରୋଷେଇ ଘର ପାଖରେ ପରିସ୍ରା କରିବା ଦ୍ୱାରା। ନମ୍ବର 3ରେ ରହିଛି, ଭଙ୍ଗା ପାନିଆରେ କେବେ ହେଲେ ମୁଣ୍ଡ କୁଣ୍ଡାଇବେ ନାହିଁ। ନମ୍ବର 4, ସମ୍ପର୍କୀୟମାନଙ୍କର ସହ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 5, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନା ବହୁ ସମୟ ରଖିବା। ନମ୍ବର 6, ଘରକୁ ଅତିଥି ଆସିଲେ ଆପଣ ବିରକ୍ତି ହେବା। ନମ୍ବର 7, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରନ୍ତୁ, ଘରେ ଦାରିଦ୍ର୍ୟତା ବହୁତ ଶୀଘ୍ର ଦୂର ହୋଇଯିବ। ସନ୍ଧ୍ୟା ସମୟରେ ଶୟନ କରିବା। 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା। ଆୟଠାରୁ ଅଧିକ ବ୍ୟୟ କରିବା। ନମ୍ବର 11, ଦାନ୍ତରେ ଆପଣ ଚୁଟି ଛିଡ଼ାଇବା ବା ନଖ ଛିଡ଼ାଇବା। ନମ୍ବର 12, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା। ନମ୍ବର 13, ଦାନ୍ତରେ ନଖ ଛିଡ଼ାଇବା। ନମ୍ବର 14, ବୃକ୍ଷ ମୂଳରେ ପରିସ୍ରା କରିବା। ନମ୍ବର 15, ଛିଣ୍ଡାଫଟା କପଡ଼ା ପିନ୍ଧିବା। ନମ୍ବର 16, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। ନମ୍ବର 17, ପିଇବା ପାଣିକୁ ରାତିରେ ଖୋଲା ରଖିବା। ନମ୍ବର 18, ଶଯ୍ୟାରେ ଓଲଟା ଶୟନ କରିବା। ନମ୍ବର 19, ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା। ନମ୍ବର 20, ରାତ୍ରରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ ଫେରାଇ ଦେବା। ନମ୍ବର 21, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମନରେ ଅନ୍ୟ ଲୋକ ପ୍ରତି ଖରାପ ଚିନ୍ତା ରଖିବା। ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 24, ଦ୍ୱାର ଉପରେ ବସିବା। ହାତ ପାଦ ନ ଧୋଇକି ଭୋଜନ କରିବା। ନିଜର ସନ୍ତାନମାନଙ୍କୁ ସବୁବେଳେ ଅଭିଶାପ ଦେବା। କୌଣସି ସାଧୁ ବା ଫକୀରମାନଙ୍କୁ ଅପମାନିତ କରିବା। ପିଆଜ ଓ ରସୁଣର ଚୋପାକୁ ଜଳାଇବା। ନମ୍ବର 29, ଭଗବାନଙ୍କୁ ଧନ୍ୟବାଦ ନ ଜଣାଇ ଭୋଜନ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଜାଣିବା ଜିନିଷ ଲାଗୁଥାଏ ବା ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି। ଧୂପ କିମ୍ବା ଦୀପ ଇତ୍ୟାଦିକୁ ଯଦି ପାଟିରେ ଫୁଙ୍କିକି ଲିଭଉଛନ୍ତି, ତାହେଲେ ଘରେ ଦାରିଦ୍ର୍ୟତା ଆସିଥାଏ। ସ୍ନାନ ପରେ କେଶ, ଦାଢ଼ି ଇତ୍ୟାଦି କାଟିବା। ମିଥ୍ୟାରେ କୌଣସି ରାଣ ଖାଇବା। ଜୋତା ଚପଲ ଓଲଟା ଥିବାରୁ ଦେଖିକି ମଧ୍ୟ ସିଧା ନ କରିବା। ରାତିରେ ଘର ଝାଡ଼ୁ କରିବା। ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁତ ଦିନ ରଖିବା। କୌଣସି ଧର୍ମ ଗ୍ରନ୍ଥ ପାଠ ନ କରିବା। ଅନ୍ଧାରରେ ଭୋଜନ କରିବା। କଳସୀ ବା ମାଠିଆର ମୁହଁକୁ ଲଗାଇକି ଯଦି ଆପଣ ଜଳପାନ କରୁଛନ୍ତି, ତାହେଲେ ନିହାତି ରୂପେ ଘରେ ଦାରିଦ୍ର୍ୟତା ଆସିଥାଏ। ମା ବାପାଙ୍କ ଅପମାନ କରିବେ। ନଦୀ ପୋଖରୀରେ ଶୌଚ କରିବା ଆଉ ପରିସ୍ରା କରିବା। ନମ୍ବର 41, ଗାଈ ବଳଦକୁ ପାଦରେ ଗୋଇଠା ମାରିବା। ନମ୍ବର 42, କୌଣସି ଗରିବ ଅସହାୟ ବ୍ୟକ୍ତିକୁ ଉପହାସ କରିବା। ନମ୍ବର 43, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା। ନମ୍ବର 44, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା। ନମ୍ବର 45, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଗାଳି କରିବା। ନମ୍ବର 46, ମଧ୍ୟରାତ୍ରିରେ ଭୋଜନ କରିବେ। ନମ୍ବର 47, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। ନମ୍ବର 48, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। ନମ୍ବର 39, ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବେ। ନମ୍ବର 50, ସ୍ନାନ ସାରିବା ପରେ ତୈଳ ଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।